ବି ଚିହ୍ନିନି ମତେ।
ଏ ବଦମାସ, ବେଶୀ ଫାଜିଲାମି ଦେଖୁଛୁ?
ବାପା।
ବେଶୀ ଫାଜିଲାମି ଦେଖୁଛୁ? କ'ଣ ମନେ କରୁଛୁ ତୁ? କ'ଣ ମନେ କରୁଛୁ ତୁ? ମନକୁ ଯାହା ଆସିବ ସେଇଆ କରିଯିବୁ?
ବାପା।
ଦିନକୁ 10 ଥର କାହା ସହିତ ଗଣ୍ଡଗୋଳ କରିବୁ, ମୁଁ ଯାଇ ସେମାନଙ୍କୁ ଭୁଲ ମାଗିବି?
ବାପା।
ଦିନକୁ 10 ଥର ଲୋକମାନଙ୍କ ସହିତ ମାରଧର କରିବୁ, ମୁଁ ଯାଇ ସେମାନଙ୍କର ଗୋଡ଼ ତଳେ ପଡ଼ିବି?
ବାପା।
ଆରେ କାହିଁକି, କ'ଣ ପାଇଁ ପଚାରୁଛି, କ'ଣ ପାଇଁ? ବର୍ତ୍ତମାନ ସେ ବଦମାସ ଡାନି ସହିତ ଯେମିତି ସବୁ କାଣ୍ଡ କଲୁ, ତୋ ଜୀବନକୁ ବର୍ବାଦ କରିଦେବ ବୋଲି ମୋତେ ଧମକ ଦେଇକିରି ଗଲା।
ବାପା।
ଆରେ ସତକୁ ସତ ଯଦି ତୋର କିଛି କ୍ଷତି ହୋଇଥାନ୍ତା, ବଞ୍ଚି ପାରିଥାନ୍ତୁ ତୁ ନା ବଞ୍ଚି ପାରିଥାନ୍ତି ମୁଁ? କହୁନୁ, କହ, ଜବାବ ଦେ, ଜବାବ ଦେ।
ବା ବାପା ବା, ନୀତି ଆଦର୍ଶ ସିଂହ ରଡ଼ି ଛାଡ଼ିଥିବା ମୋ ବାପା ହଠାତ୍ ନିଜ ମୁହଁ ଲୁଚିବା ପାଇଁ ଶିଆଳର ଗାତ ଖୋଜୁଛନ୍ତି ନା?
ରାଧା!
ସୁଭାଷ ବୋଷ, ଭଗତ ସିଂ, ବାଜି ରାଉତ ଆଉ ଉଦୟ ସିଂର ଗପ କହି ସିଙ୍ଗାଣି ନେଶା କୁନି କୁନି ପିଲାକୁ ବୀରତ୍ୱ ମନ୍ତ୍ରିତ ଅଭିମନ୍ତ୍ରିତ କରୁଥିବା ସତ୍ୟ ସାର୍ ହଠାତ୍ ଭୀରୁତାର ଅଭିନୟ କରୁଛନ୍ତି ନା?
ଏଇ ବନ୍ଦ କର, ବନ୍ଦ କର, ଏ ଭାଷଣ ଦେବା ତୁ ବନ୍ଦ କର। ହଁ, ତୋ ବାପ ଅସହାୟ, ଭୀରୁ ଆଉ କାପୁରୁଷତାର ପରିଚୟ ଦଉଛି। ଆରେ ମୁହଁ ଲୁଚେଇବା ପାଇଁ ଶିଆଳର ଗାତ ଖୋଜୁଛି।
ବାପା।
ହେଲେ ଖୋଜୁଛି କେବଳ ତୋରି ପାଇଁ, କେବଳ ତୋରି ପାଇଁ। ତୋରି ଭଳି ମା ଛେଉଣ୍ଡ ଝିଅର ବାପା ମାନେ ଏମିତି ନିଜକୁ ଭୀରୁ କାପୁରୁଷତାର ପରିଚୟ ଦିଅନ୍ତି, ମୁହଁ ଲୁଚେଇବା ପାଇଁ ଶିଆଳର ଗାତ ଖୋଜନ୍ତି।
ସାର୍, କ'ଣ ହେଇଛି ସାର୍? ଆପଣ ଭିତରେ ଅସହାୟତା କ'ଣ ହେଇଛି?
ଡାନି ଆସିଥିଲା।
ଡାନି?
ହଁ, ଗୁଣ୍ଡା ବଦମାସ ଡାନି ଦାସ।
ଡାନି ଦାସ? ସିଏ ଏଠିକି କାହିଁକି ଆସିଥିଲା ସାର୍?
ରାଧା ଜୀବନକୁ ବର୍ବାଦ କରିଦବ ବୋଲି ମତେ ଧମକ ଦେଇକିରି ଗଲା।
ନାଇଁ।
ହଁ ଆସୁ, ହଁ। ଆରେ ସେତିକି ବେଳୁ ମୋ ଛାତିଟା ଖାଲି ବରଡ଼ା ପତ୍ର ପରି ଥରୁଛି ଆସୁ। ମୁଁ କ'ଣ କରିବି କିଛି ଚିନ୍ତା କରିପାରୁନି, କିଛି ନିଷ୍ପତ୍ତି ନେଇପାରୁନି। ମୁଁ ଚାରିଦିଗ ଯେମିତି ମୋତେ ଅନ୍ଧାର ଦେଖାଯାଉଛି। ହେ ଆସୁ, ତମେ ପାରିବ ମୋ ଭିତରେ ସୃଷ୍ଟି ହେଇଥିବା ଏ ଅସହାୟତାରୁ, ଏ ବିବଶତାରୁ ତମେ ମୋତେ ମୁକ୍ତି କରିଦେଇ ପାରିବ? ମୋ ଛାତି ଭିତରେ ସୃଷ୍ଟି ହେଇଥିବା ଖଣ୍ଡିଆ ଭୂତଟାକୁ ତୁମେ ବନ୍ଦ କରିଦେଇ ପାରିବ, ଚୁପ୍ କରିଦେଇ ପାରିବ ତମେ?
କୁହନ୍ତୁ ସାର୍, କୁହନ୍ତୁ, ମୋତେ କ'ଣ କରିବାକୁ ପଡ଼ିବ କୁହନ୍ତୁ ସାର୍, କୁହନ୍ତୁ ସାର୍। ଆପଣଙ୍କ ମନ ଭିତରେ ସୃଷ୍ଟି ହେଇଥିବା ଅଦିନିଆ ଝଡ଼ ଆଶଙ୍କାକୁ ଦୂର କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ କୁହନ୍ତୁ ସାର୍। ଦରକାର ପଡ଼ିଲେ ଏଇନେ ମୁଁ ସେ ଡାନି ଦାସ ନାଁରେ ପୋଲିସ ଷ୍ଟେସନ ଏଫଆଇଆର ଦେଇ ତା ହାତରେ ଗୋଟେ ବେଡ଼ି ବ୍ୟାଗ ତାକୁ ବିଚ୍ ରାସ୍ତା ଘୋଷାଡ଼ି ଘୋଷାଡ଼ି।
ଆରେ ନାଇଁ ନାଇଁ ଆସୁ, ନାଇଁ, ସେ ଭୁଲ ତମେ କରନି ଆସୁ, ସେ ଭୁଲ କରନି। ଆରେ ସାମାନ୍ୟ ଲଘୁଚାପ ସିଏ, ତାକୁ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ କରିବାକୁ ଚେଷ୍ଟା କରନି। କୁଟିଲା ବାଘରୁ ଭୋକିଲା ବାଘ ସେ, ତାକୁ ଆହୁରି ହିଂସ୍ର ହେବାକୁ ତମେ ଦିଅନି।
ତାହେଲେ ଆପଣ କ'ଣ କହୁଛନ୍ତି ସାର୍?
ଏ ଆସୁ, ତମରି ଗୁରୁଜୀ ତମକୁ ଏ ଗୁରୁ ଦକ୍ଷିଣା ମାଗିବାର ଅଧିକାର ନେଇ ନୁହେଁ। ଗୋଟେ ମା ଛେଉଣ୍ଡ ଝିଅର ବାପ ଆଜି ତମ ପାଖରେ ହାତ ପାତି ଭିକ ମାଗୁଛି।
ନାଇଁ ସାର୍, ନାଇଁ।
ଭିକ ମାଗୁଛି ଆସୁ।
ସାର୍, ନାଇଁ।
ଆଜି ପର୍ଯ୍ୟନ୍ତ ଯୋଉ ପ୍ରସ୍ତାବଟା ଆମ ଦି ପରିବାର ଭିତରେ ପ୍ରସ୍ତାବ ରହି ଆସିଛି, ସେ ପ୍ରସ୍ତାବଟାକୁ ତମେ ସତରେ ପରିଣତ କରିଦେଇ ପାରିବ? ପାରିବ ଆସୁ, ସତରେ ପରିଣତ କରିଦେଇ ପାରିବ? ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦେଇପାରିବ?
ନାଇଁ ସାର୍।
ଏ ଆସୁ, ଆରେ ଏତିକି ଅନୁରୋଧ ମୋର ରଖ ଆସୁ, ଏତିକି ଅନୁରୋଧ ମୋର ରଖ। ଯେମିତି ହଉ ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ତମେ ତାକୁ ତମ ଘରକୁ ନେଇଯାଅ। ତମ ଏଇ ଗୁରୁଜୀକୁ ଭୟଙ୍କର ବିପଦରୁ ତମେ ମୁକ୍ତି କରିଦିଅ ଆସୁ, ମୁକ୍ତି କରିଦିଅ ମତେ, ମୁକ୍ତି କରିଦିଅ।
ମୁଁ କିନ୍ତୁ ଆପଣଙ୍କ ପ୍ରସ୍ତାବରେ ରାଜି ନୁହଁ ବାପା।
ରାଧା!
ଯାହାକୁ ମୁଁ ସାରା ଜୀବନ ଜୀବନ ସାଥୀ କରିବି, ବିବାହ ପୂର୍ବରୁ ତା ପୁରୁଷ ପଣିଆ ଦାମ୍ଭିକତା ନିର୍ଭୀକତା ପରୀକ୍ଷା କରିବାକୁ ଚାହେଁ।
ରାଧା, ତମେ କ'ଣ କହିବାକୁ ଚାହୁଁଛ?
ମୋ ମହାଭାରତ ପଞ୍ଚୁ ପତ୍ନୀଙ୍କ ପତ୍ନୀ ନ ଆସୁ, ମୁଁ ହେଉଛି ରାଧା। ମୋ ମନ ମନ୍ଦିର ଶ୍ରୀକୃଷ୍ଣ ହଉଛ ତମେ। ତମକୁ ଭଲ ପାଏ, ପ୍ରେମ କରେ, ଶ୍ରଦ୍ଧା ବି କରେ। ତମକୁ ନେଇ ବେଳେବେଳେ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ବିହ୍ୱଳ ହୁଏ। ଆଜି ସେ ଶୈତାନ ଡାନି ଦାସ ମୋ ଚୁଟି ଧରି ମୋତେ ଧମକ ଦେଇଛି, ମୋ ଇଜ୍ଜତ ନେବ ବୋଲି ସେ ଚ୍ୟାଲେଞ୍ଜ କରିଛି। ଦ୍ରୌପଦୀଙ୍କ ଭଳି ଆଜିଠାରୁ ମୁଁ ଏ କେଶ ମୁକୁଳାରେ ରଖିଲି।
ନାଇଁ ରାଧା।
ରାଧା!
ଯଦି ତମେ ମୋତେ ପ୍ରକୃତରେ ଭଲ ପାଉଥାଅ, ସାରା ଜୀବନ ଜୀବନ ସାଥୀ କରିବାକୁ ଚାହୁଁଥାଅ, ତାହେଲେ ମୋ ଉପରେ ତା ଅନ୍ୟାୟ ଅତ୍ୟାଚାର ଉପରେ ତମେ ପ୍ରତିଶୋଧ ନେବ। ଆସ।
ରାଧା!
ମତେ କଥା ଦିଅ ଆସୁ, ମତେ କଥା ଦିଅ।
ନାଇଁ ନାଇଁ ଆସୁ, ନାଇଁ, ସେ ଭୁଲ ତମେ କରନି। ଭାବପ୍ରବଣତାର ଶିକାର ହେଇ ତମେ ନିଆଁ ଭିତରେ ପଶିବାକୁ ଚେଷ୍ଟା କରନି ଆସୁ।
ଆସ, ଯଦି ତମେ ପ୍ରକୃତରେ ଭଲ ପାଉଥାଅ, ସାରା ଜୀବନ ଜୀବନ ସାଥୀ କରିବାକୁ ଚାହୁଁଥାଅ, ତାହେଲେ ମୋ ଉପରେ ଥିବା ଅନ୍ୟାୟ ଅତ୍ୟାଚାର ଉପରେ ତମେ ପ୍ରତିଶୋଧ ନେବ। ଆସ, ମତେ କଥା ଦିଅ।
ନାଇଁ ଆସୁ, ନାଇଁ, ସେ ଭୁଲ ତମେ କରନି ଆସୁ। ମୁଁ ତମ ଗୁରୁଜୀ କହୁଛି, ସେ ଭୁଲ ତମେ କରନି।
ଆସୁ, କଥା ଦିଅ ମତେ।
ଆରେ ନାଇଁ ଆସୁ, ନାଇଁ।
ହଁ ସାର୍, ହଁ।
ଆସୁ।
ହଁ ସାର୍, ବରଂ ଆପଣଙ୍କ ଭଳି ଦେବତୁଲ୍ୟ ମଣିଷର କଥାକୁ ଅମାନ୍ୟ କରିବାର ଅପରାଧ ପାଇଁ ଆପଣ ତ ଅଭିଶାପ ଦିଅନ୍ତୁ ସାର୍। ମୁଁ ସେସବୁକୁ ମୁଣ୍ଡପାତି ସହି ନେବି। ଗୋଟେ ବେଇମାନ କୃତଘ୍ନ କେମିତି ଆକ୍ଷେପ କରନ୍ତୁ ସାର୍, ତଥାପି ମୁଁ ସେସବୁକୁ ମୁଣ୍ଡପାତି ସହି ନେବି। ହେଲେ କୌଣସି ପରିସ୍ଥିତିରେ ସେ ଡାନି ଦାସ ମୋଠୁ କ୍ଷମା ପାଇବନି। ଆଉ ଏଇଟା ହେଉଛି ମୋର ଆପଣଙ୍କୁ ପ୍ରତିଜ୍ଞା ସାର୍, ମୋର ଆପଣଙ୍କ ପ୍ରତିଜ୍ଞା।
ଆସୁ।
ନାଇଁ ନାଇଁ, ସେ ହରମ ଯଦି ଟୋକି ଡାନି ଦାସ ଉପରେ ହାତ ଉଠେଇଛି ମାନେ ତା ବଞ୍ଚିବା ମରିବା ମୁଁ ସମାନ ନ କରିବା ପର୍ଯ୍ୟନ୍ତ ମୋର କେବେ ଶାନ୍ତି ନାହିଁ। ବର୍ବାଦ କରିଦେବି, ବର୍ବାଦ। ଆଉ କଣ କଲା? ମାଲ ଅନଲୋଡ ସଇଲା? କଣ ହେଲା? ସେ କମ୍ପାନୀର ସିକ୍ୟୁରିଟି ଗାର୍ଡ ମୋ ଟ୍ରକକୁ କମ୍ପାନୀ ଭିତରକୁ ଛାଡୁନି। ବେ ତାକୁ କହିଦେ, ମୁଁ ଡାନି, ବୁଦ୍ଧି ମୋ ସୈତାନି, କିଛି ଶୁଣେନି, ଖାଲି କହିବ ଇଏ ଡାନିର ଆଦା। ଏକ କାଲ, ସେ ଟ୍ରକକୁ ସେଇ ଗେଟ୍ ପାଖରେ ରଖ, ବାସ୍ ବାସ୍, ସେଇଠି ତ ଅପେକ୍ଷା କର, ମୁଁ ସେ ହାରମ ଦାଦାକୁ ଫୋନ କରୁଛି। Just wait.
ଫୋନରେ ଠିକରେ କଥା ହେଇପାରିଲାନି ବୋଲି ମୋତେ ବାଧ୍ୟ ହୋଇ ଆସିବାକୁ ପଡ଼ିଲା।
ସାର୍ ନମସ୍କାର। ନମସ୍କାର ସାର୍, ଆପଣ ହେଉଛନ୍ତି କମ୍ପାନୀର ମାଲିକ, ମୁଁ ଆପଣ କମ୍ପାନୀକି ମାଲ ସପ୍ଲାଏ କରୁଥିବା ଜଣେ ସପ୍ଲାୟର। ଆପଣ କିଛି କାମ ଥିଲା ଆପଣ ମୋତେ ଫୋନ କରିପାରିଥାନ୍ତେ, ତା ନକରି ଆପଣ।
ଦେଖନ୍ତୁ ଡାନି ବାବୁ, ଆମେ ହେଲୁ ଛୋଟକାଟିଆ ବ୍ୟବସାୟୀ ଲୋକ। ଆମ ବ୍ୟବସାୟରେ ସାମିଲ ଥିବା ଯେକୌଣସି ଲୋକକୁ ଆମେ ନିଜ ବନ୍ଧୁ ଭଳି।
ସତରେ ଜ୍ୟୋତି ପ୍ରକାଶ ବାବୁ, ଆପଣଙ୍କ ସହିତ ବ୍ୟବସାୟ କରିବାଟା ମୋର ପରମ ସୌଭାଗ୍ୟ।
କିନ୍ତୁ ମୋର ଦୁର୍ଭାଗ୍ୟ ଆପଣଙ୍କ ସହିତ ବ୍ୟବସାୟୀ ସମ୍ପର୍କକୁ ତୁଟେଇ ଦେଇ ଆପଣ ଆଉ ଆମ ଭିତରେ ହେଇଥିବା ଏଗ୍ରିମେଣ୍ଟକୁ ମୁଁ ବାତିଲ କରିବାକୁ ଆସିଛି।
ମାନେ? କଣ କହିବାକୁ ଚାହାନ୍ତି?
ଦେଖନ୍ତୁ ଡାନି ବାବୁ, ମୋ କେମିକାଲ ଫ୍ୟାକ୍ଟ୍ରିକୁ ବୋରିକ୍ ପାଉଡର ସପ୍ଲାଏ ଦେବା ପାଇଁ ଟେଣ୍ଡର ବାହାରିଥିଲା। ଆପଣ ସେ ଟେଣ୍ଡର ପାଇଲା ପରେ ଆପଣଙ୍କ ସହିତ ମୋର ଗୋଟିଏ ଏଗ୍ରିମେଣ୍ଟ ହେଇଥିଲା।
ହଁ, ଆଉ ସେଇ ଏଗ୍ରିମେଣ୍ଟ ଅନୁସାରେ ମୁଁ ଆଜି ଆପଣଙ୍କ କମ୍ପାନୀକୁ 5 ଟନ୍ ମାଲ ପଠେଇଛି। କିନ୍ତୁ ଆପଣଙ୍କ କମ୍ପାନୀ ସିକ୍ୟୁରିଟି ଗାର୍ଡ ମୋ ଟ୍ରକକୁ କମ୍ପାନୀ ଭିତରୁ ନ ଛାଡ଼ି ଗେଟ୍ ଅଟକେଇଛି। ସେ ସାହସ କେମିତି କଲା? ଆରେ, ଏଇ ବାବଦରେ ମୁଁ ତ ଏବେ ଫୋନ କରିଥାନ୍ତି।
ଓ, ସେ ତା ଡ୍ୟୁଟି ଠିକ କରିଛି।
ମାନେ?
ଆପଣ ବୋଧେ ଜାଣିନାହାନ୍ତି, ଯେକୌଣସି ମାଲ ମୋ ଫ୍ୟାକ୍ଟ୍ରି ଭିତରକୁ ପଶିବା ପୂର୍ବରୁ ପ୍ରଥମେ ମୋ ଲାବୋରେଟୋରୀରେ ପରୀକ୍ଷା କରାଯାଏ। ତେଣୁ ଆପଣଙ୍କ ମାଲକୁ ପରୀକ୍ଷା କରିସାରିବା ପରେ ଜଣାପଡ଼ିଲା ଯେ ଆପଣଙ୍କ ମାଲରେ କୌଣସି କ୍ୱାଲିଟି ନାହିଁ, ନିହାତି ଓଲ୍ଡ ଷ୍ଟକ୍, ସମ୍ପୂର୍ଣ୍ଣ ରିଜେକ୍ଟ ମାଲ। ତେଣୁ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା ପରି ଆପଣଙ୍କ ସହିତ ବ୍ୟବସାୟୀ ସମ୍ପର୍କ ଆରମ୍ଭ ହେବା ଆଗରୁ ସେ ସବୁକୁ ମୁଁ ଶେଷ କରିଦେବାକୁ ଆସିଛି।
ଠିକ ଅଛି ଜ୍ୟୋତି ପ୍ରକାଶ ବାବୁ, ଆପଣ ସହ ହେଇଥିବା ଏଗ୍ରିମେଣ୍ଟ ରହୁ କି କ୍ୟାନସଲ ହଉ ସେ ତ ପରର କଥା, କିନ୍ତୁ ମୁଁ ପଠେଇଥିବା ମାଲକୁ ରିସିଭ୍ କରି ମୋ ପେମେଣ୍ଟ ଦେଇଦେଲେ ମୁଁ ଖୁସି ହେବି। ମୋ ପେମେଣ୍ଟ ଦେଇଦେଲେ ମୁଁ ଖୁସି ହେବି ଜ୍ୟୋତି ପ୍ରକାଶ ବାବୁ।
ବ୍ୟବସାୟୀ କରିବାକୁ ଆସିଛି ନା ସର୍ବଶାନ୍ତ ହେବାକୁ ଆସିଛି?
ମାନେ?
ଯୋଉ ମାଲ ମୋ କମ୍ପାନୀରେ କୌଣସି କାମରେ ଆସିବନି, ସେଥିପାଇଁ ମୁଁ ପେମେଣ୍ଟ ଦେବି କାହିଁକି?
ଭଲରେ କହୁଛି, ସେ ମାଲକୁ କିଛି କମ ଦାମ ରେଟ୍ କରି ମୋ ପେମେଣ୍ଟ କ୍ଲିୟର କରିଦିଅ, ଆଉ ତା ନହେଲେ।
ତା ନହେଲେ? ନାଇଁ ନାଇଁ, ତା ନହେଲେ ଆପଣ କରିବେ କଣ?
ତା ନହେଲେ ଏ ଡାନି ଡେଞ୍ଜର ଦାସ ବିଲକୁଲ ଡେଞ୍ଜର ହେଇଯିବ।
ଦେଖନ୍ତୁ ଡ୍ୟାନି ଡେଞ୍ଜର ଦାସ, ମୁଁ କୋଉ କୁକୁଡ଼ା ଫାର୍ମର ସେଲ୍ସମ୍ୟାନ୍ ନୁହେଁ କି ମୋ ପାଇଁ କିଏ ଡେଞ୍ଜର ହବ ଆଉ କାହାକୁ ମୁଁ ଖାତିର କରିବି। ସବୁ ପରେ ତମର ମନେ ରଖିବା ଉଚିତ, ଏ ଫ୍ୟାକ୍ଟ୍ରିର ମାଲିକ ହେଉଛି ମୁଁ, I mean Jyoti Prakash Jaisingh. ମୋତେ ଭଲ ଭାବରେ ଜଣା ଫମ୍ପା ମାଠିଆର ଶବ୍ଦଟା ବେଶୀ।
ମୋ ମୁଣ୍ଡରେ ନିଆଁ ଲଗାନା ଜ୍ୟୋତି ପ୍ରକାଶ। ମୁଁ ଡାନି, ବୁଦ୍ଧି ମୋ ସୈତାନି, ଜମା ରଗାନି, କିଛି ଶୁଣେନି, ଖାଲି କହିବା ଏ ଡାନିର ଆଦତ। ଶେଷ ଥର ପାଇଁ ପଚାରୁଛି, ତୁମ ପେମେଣ୍ଟ କ୍ଲିୟର କରିବ ନା ନାହିଁ?
ଦବାର ପ୍ରଶ୍ନ ଉଠୁନି।
ଦବ ପା ଦବ।